ଶୁଙ୍ଘାଇ ନେଇଯାଇଥିଲେ ଅପହରଣକାରୀ। ହେଲେ ଯେତେବେଳେ ହୋସ୍ ଫେରିଲା, ଛାତ୍ର ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ଚାଲି ଆସିଲେ ଅପହରଣକାରୀଙ୍କ କବଳରୁ। ବଲାଙ୍ଗୀର ଦୁର୍ଗା ମନ୍ଦିର ନିକଟରୁ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଥାନାରେ ଏନେଇ ଏତଲା ଦିଆଯାଇଛି।
ଆଜି ସେ ମୁଇଁ ଅଣ୍ଡା ଘିନି ଆଇଥିଲି।
କେନ୍ଥିରେ, ସାଇକେଲରେ କି ଚାଲିକିରି?
ସାଇକେଲରେ।
କେନ୍କି?
ସେ ବାମନପଡ଼ାକେ ଆସିଥିଲି। ବାମନପଡ଼ାର ଦୋକାନ ବନ୍ଦ ଥିଲା ବେଲେ ଆଗକେ ଗଲି ଟିକେ ଦୁର୍ଗା ମଣ୍ଡପ ଠାନ୍କେ। ଆଉ ହେନ ସେ ଦୁଇଟା ସେ ପିକଅପ୍ରେ ଆସିଥିଲେ ଦୁଇ ଲୋକ।
ପିକଅପ୍ରେ କି ବାଇକ୍ରେ?
ପିକଅପ୍ରେ।
ହଁ।
ଆଉ ମୋତେ ପଚରାଲେ, ଆଡ୍ରେସ୍ ପଚରାଲେ।
କାର ଆଡ୍ରେସ୍?
ସେ ବରପାଲି ପଡ଼ାର ଏକା।
ହଁ।
କେନ୍ ଗଳିର ଆଡ୍ରେସ୍ ପଚରାଲେ। ମୁଇଁ କହୁଥିଲି ଆଡ୍ରେସ୍ ବୋଇଲେ ରୁମାଲ ଖାପି ନେଲେ ଆଉ ମୋତେ ନେଇଗଲେ। ତାପରେ ମୁଇଁ ଆଉ କିଛି ନେଇ ଜାନି।
ହୁଁ ହୁଁ
ତାପରେ ହେନ ସେ ଶଙ୍କର ଭୁଜିନା ଛାଡ଼ିଦେଲେ। ହେନକେ କାହିଁ ଯାଇଥିଲେ ବେଲେ ମୁଇଁ ଉଠଲି ଆଉ ଆଇଛି।
ହୁଁ ହୁଁ
ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଦୁର୍ଗା ମନ୍ଦିର ନିକଟରୁ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରକୁ ଅପହରଣର ଅଭିଯୋଗ ସାମ୍ନାକୁ ଆସିଛି। ଘରୁ ଅଣ୍ଡା ଦୋକାନକୁ ଅଣ୍ଡା କିଣିବାକୁ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିବା ନେଇ ଟାଉନ ଥାନାରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ସନ୍ଧ୍ୟା 8:30 ସମୟରେ ଛାତ୍ର ଜଣକ ବ୍ରାହ୍ମଣପଡ଼ାରୁ ଦୁର୍ଗା ମନ୍ଦିର ରାସ୍ତାରେ ସାଇକେଲରେ ଯାଉଥିବା ବେଳେ ରାସ୍ତାରେ ଅଟକି ରହିଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରୁ ଦୁଇ ଜଣ ଲୋକ ବାହାରି ଛାତ୍ରଙ୍କୁ ଅଟକାଇ କୌଣସି ଠିକଣା ପଚାରିଥିଲେ। ଆଉ କଥା ହେଉଥିବା ସମୟରେ ହିଁ ସେହି ଗାଡ଼ିରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଛାତ୍ରକୁ ନିଶା ପଦାର୍ଥ ଶୁଙ୍ଘେଇ ଅଚେତ କରିଦେଇଥିଲେ। ତାଙ୍କୁ ସେଠାରୁ ଟେକି ନେଇ ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଚାଲିଯାଇଥିଲା ଗାଡ଼ିଟି। ତେବେ ଶଙ୍କର ଭୋଜି ଗାଁରେ ଦୁର୍ବୃତ୍ତମାନେ ଗାଡ଼ିରୁ ଓହ୍ଲାଇଥିବା ବେଳେ ଛାତ୍ରର ଚେତା ଫେରିଥିଲା ଏବଂ ସେ ଗାଡ଼ିରୁ ଖସି ଆସି ନିକଟରେ ଥିବା ଏକ ଦୋକାନକୁ ଯାଇ ଘଟଣା ବାବଦରେ କହିଥିଲା, ଆଉ କେହି ଘର ଲୋକଙ୍କୁ ଫୋନ୍ କରିବାକୁ କହିଥିଲା। ଏନେଇ ସେଠାରେ ଛାତ୍ରର କଥା ଶୁଣି ଲୋକ ରୁଣ୍ଡ ହେବାରୁ ଅପହରଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ କିଛି ସମୟ ପରେ ଛାତ୍ରଙ୍କ ପରିବାର ଲୋକ ଶଙ୍କରଭୋଜି ଗାଁରେ ପହଞ୍ଚି ଛାତ୍ରଙ୍କୁ ଉଦ୍ଧାର କରି ଟାଉନ ଥାନାରେ ଏତଲା ଦେଇଛନ୍ତି। ଛାତ୍ରଙ୍କ ପରିବାର ଲୋକ ଭୁବନେଶ୍ୱରଠାରେ ରହୁଥିବା ବେଳେ ଛାତ୍ର ଜଣଙ୍କ ମାମୁଁ ଘରେ ରହି ଏକ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି।
ଯେନ୍ଟାକି 8:30 ବଜେ ରାତିକା ନେଇଗଲେ ଆଜ୍ଞା, କିଡ଼ନାପ୍ କରି କରି ନେଇଗଲେ। ଶଙ୍କର ଭୋଜି, ଦୁର୍ଗାପାଲି ଶଙ୍କର ଭୋଜି ହେନ ଥିଲେ। ହେନ୍କେ ଗଲୁ, ପିଲାମାନେ ବିପଦ ନେଇଯାଇଥିଲେ ଭଞ୍ଜା ଯେନ୍ଟା କହୁଛନ୍ ଆଜ୍ଞା। ବେଲେ ଟାଟା ସେ ଗାଡ଼ିରେ ଗୋଟେ ନେଇଯାଇଥିଲେ ଆଜ୍ଞା। ଆମେ ଗନୁ ଆଉ ଭଞ୍ଜାକେ ଟେମ୍ପୁରେ ନେଇକରି ଆନିକରି ଆନୁ ଶଙ୍କର ଭୋଜିନୁ। ତାକର୍ ମା ଫୋନ୍ କରିଥିଲେ।
କେନ୍ତା ହିସାବରେ?
ଘରୁ ଅଣ୍ଡା ଘିନି ଯାଇଥିଲେ ଆଜ୍ଞା। ବାମନପଡ଼ା ଛକେ ଆଜ୍ଞା। ବାମନପଡ଼ା ଛକେ ବନ୍ଦ ଥିଲା ଏନି ଦୋକାନ। ବେଲେ ଇ ଯେନ୍ ଦୁର୍ଗା ମଣ୍ଡପ ଚୌକ ହେନ ଯେନ୍ ଗୋଟେ ଅଣ୍ଡା ଦୋକାନଟେ ଖୋଲିଛି, ହେନୁ ଭଞ୍ଜା ଆନି ପକାମି ବୋଲଛନ୍ ଆଜ୍ଞା।
ତାରପରେ?
ଆଉ ହେନ୍କେ ଯେତେବେଲେ ଗଲେ, ପିଲାମାନେ ଆଡ୍ରେସ୍ ପଚରାଲେ ପରେ ଦୁର୍ଗା ମଣ୍ଡପ ଛକେ ପରେ ଡାକିକରି ପୁଣି ଆଉ ପଛଆଡ଼ୁ ଏଇଟା ରୁମାଲ ଖାପି ଦେଲେ ଆଉ ଡାଇରେକ୍ଟ ଗାଡ଼ିରେ ତାକୁ ବନ୍ଦ କରିକରି ଶଙ୍କର ଭୋଜିରେ ବେହୋସ ହେଇଯାଇଥିଲେ ଭଞ୍ଜା। ଆନିକରି ଶଙ୍କର ଭୋଜିନ ଏନ୍କେ ନେଇଯାଇଥିଲେ ଦୁର୍ଗାପାଲି ଛକ ତ। ଯେନ୍ତା ଦୁର୍ଗାପାଲି ଛକ ଥିଲେ ଭଞ୍ଜା ଏତକର୍ ତାର୍ମାନେ ଏତକର୍ ପଲେଇ ଆଇଲେ ଭଞ୍ଜା ଏତକର୍। ସେମାନେ ଏନ୍ତା ଢାବାକେ ଖାଇଗଲେ, କାଣା ଗଲେ, ଅଟକାଲେ। ଏନ୍ତା ଭଞ୍ଜା ଏତକର୍ ସାଇକେଲ ଧରିକରି ପଲେଇ ଆଇଲେ ଶଙ୍କର ଭୋଜି ଛକ୍କେ। ଶଙ୍କର ଭୋଜି ଛକରୁ ଫାଷ୍ଟଫୁଡ଼ ଦୋକାନରୁ ଆମକୁ ଫୋନ୍ ହେଲା, ତାକର୍ ମା'କେ ଫୋନ୍ କଲେ। ତାକର୍ ମା ଫୋନ୍ କଲେ ଏତକର୍ ନେ ଭଞ୍ଜା କିଡ଼ନାପ୍ ହେଇଯାଇଛନ୍ ବୋଇଲେ। ଏନ୍ତା ଆମେ ଏତକର୍ ଗନୁ ଏତକର୍ ଶଙ୍କର ଭୋଜି ନିକେ, ତାଙ୍କୁ ଧରିକରି ଆନୁ ଆଜ୍ଞା ଟେମ୍ପୁରେ।
ଟାଉନ ଥାନାରେ ଅଭିଯୋଗ କରବ?
ଟାଉନ ଥାନାରେ ଅଭିଯୋଗ କରମୁ ଆଜ୍ଞା।
ତେବେ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ କିଏ ଏବଂ କେଉଁଥିପାଇଁ ତାଙ୍କୁ ଅପହରଣ କରିନେଉଥିଲେ, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳକୁ ଛାତ୍ରଙ୍କ ସହ ପୋଲିସ ଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଛାତ୍ରଙ୍କ ଉପସ୍ଥିତ ବୁଦ୍ଧି ଏବଂ ସାହସ ପାଇଁ ସେ ନିଜ ଜୀବନ ବଞ୍ଚାଇ ପାରିଛନ୍ତି ଏବଂ ଅନ୍ୟ ପାଇଁ ଏକ ପ୍ରେରଣା ମଧ୍ୟ ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.